ସମସ୍ତଙ୍କୁ ନମସ୍କାର। ଆଜି ଆମମାନେ ମାର୍କ ପୁସ୍ତକ ଅଧ୍ୟାୟ 1ରୁ ବାଇବଲ କୁଇଜ୍ ଶିଖିବା। ଜଣେ ଭାଇ ମାର୍କ ପୁସ୍ତକରୁ ବାଇବଲ କୁଇଜ୍ ଶିଖିବା ପାଇଁ ଅନୁରୋଧ କରିଥିଲେ, ସେଥିପାଇଁ ମୁଁ ଆଜି ମାର୍କ ପୁସ୍ତକରୁ ବାଇବଲ କୁଇଜ୍ ପ୍ରସ୍ତୁତ କରିଅଛି। ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା। ନମ୍ବର 1, କେଉଁ ଭାବବାଦୀଙ୍କର ଭାବବାଣୀକୁ ମାର୍କ ତାଙ୍କ ଲିଖିତ ସୁସମାଚାରରେ ପ୍ରଥମେ ଲେଖିଛନ୍ତି? କେଉଁ ଭାବବାଦୀଙ୍କର ଭାବବାଣୀକୁ ମାର୍କ ତାଙ୍କ ଲିଖିତ ସୁସମାଚାରରେ ପ୍ରଥମେ ଲେଖିଛନ୍ତି? ଆସନ୍ତୁ ଉତ୍ତର ଦେଖିବା। ଯିଶାଇୟ। ମାର୍କ ଅଧ୍ୟାୟ 1:3। ନମ୍ବର 2, ମାର୍କଙ୍କର ଉପନାମ କ'ଣ ଥିଲା? ମାର୍କଙ୍କର ଉପନାମ କ'ଣ ଥିଲା? ଉତ୍ତର ଯୋହନ। ମାର୍କ ଯୋହନ ଅଟେ। ପ୍ରେରିତ ଅଧ୍ୟାୟ 12:12 ଏବଂ ଅଧ୍ୟାୟ 12:25 ପଦରେ ଲେଖାହେଇଛି। ମାର୍କଙ୍କର ଉପନାମ ଯୋହନ ଅଟେ। କିଏ ପ୍ରାନ୍ତରରେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିଥିଲେ? କିଏ ପ୍ରାନ୍ତରରେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିଥିଲେ? ଆସନ୍ତୁ ଉତ୍ତର ଦେଖିବା। ବାପ୍ତିଜକ ଯୋହନ। ମାର୍କ ଅଧ୍ୟାୟ 1:4 ପଦ। ପ୍ରଶ୍ନ ନମ୍ବର 4, କେଉଁ ପ୍ରଦେଶର ଓ ନିବାସୀଗଣ ବାହାରି ବାପ୍ତିଜକ ଯୋହନ ନିକଟକୁ ଆସିଲେ ଓ ଆପଣା ଆପଣା ପାପ ସ୍ୱୀକାର କରି ବାପ୍ତିଜକ ଯୋହନ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ? କେଉଁ ପ୍ରଦେଶର ଓ ନିବାସୀଗଣ ବାହାରି ବାପ୍ତିଜକ ଯୋହନ ନିକଟକୁ ଆସିଲେ ଓ ଆପଣା ଆପଣା ପାପ ସ୍ୱୀକାର କରି ବାପ୍ତିଜକ ଯୋହନ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ? ଆସନ୍ତୁ ଉତ୍ତର ଜାଣିବା। ଯିହୁଦା ପ୍ରଦେଶ ଓ ଜେରୁସାଲମ ନିବାସୀ। ମାର୍କ ଅଧ୍ୟାୟ 1:5 ପଦ। ନମ୍ବର 5, ଯୀଶୁ ବାପ୍ତିଜିତ ହେଲା ଉତ୍ତାରେ ଆକାଶରୁ କେଉଁ ବାଣୀ ଶୁଣାଗଲା? ଯୀଶୁ ବାପ୍ତିଜିତ ହେଲା ଉତ୍ତାରେ ଆକାଶରୁ କେଉଁ ବାଣୀ ଶୁଣାଗଲା? ଆସନ୍ତୁ ଉତ୍ତର ଜାଣିବା। ଉତ୍ତର, ତୁମ୍ଭେ ଆମ୍ଭର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମର ପରମ ସନ୍ତୋଷ। ମାର୍କ ଅଧ୍ୟାୟ 1:11 ପଦ। ନମ୍ବର 6, ଯୀଶୁଙ୍କୁ ପ୍ରାନ୍ତରକୁ କିଏ ଘେନିଗଲା? ଯୀଶୁଙ୍କୁ ପ୍ରାନ୍ତରକୁ କିଏ ଘେନିଗଲା? ଉତ୍ତର ଆତ୍ମା। ମାର୍କ ଅଧ୍ୟାୟ 1:12 ପଦ। ଯୀଶୁ ପ୍ରାନ୍ତରରେ କେଉଁମାନଙ୍କ ସହିତ ରହିଥିଲେ? ଯୀଶୁ ପ୍ରାନ୍ତରରେ କେଉଁମାନଙ୍କ ସହିତ ରହିଥିଲେ? ଉତ୍ତର ବନ୍ୟ ପଶୁମାନଙ୍କ ସହିତ। ମାର୍କ ଅଧ୍ୟାୟ 1:13 ପଦ। ନମ୍ବର 8, ଯୀଶୁ ଈଶ୍ୱରଙ୍କର ସୁସମାଚାର କେଉଁଠାରୁ ଘୋଷଣା କରିବାକୁ ଆରମ୍ଭ କରିଥିଲେ? ଯୀଶୁ ଈଶ୍ୱରଙ୍କର ସୁସମାଚାର କେଉଁଠାରୁ ଘୋଷଣା କରିବାକୁ ଆରମ୍ଭ କରିଥିଲେ? ଉତ୍ତର ଗାଲିଲୀରୁ। ମାର୍କ ଅଧ୍ୟାୟ 1:14 ପଦ। 9, କିଏ କାହାକୁ କହିଥିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି? କିଏ କାହାକୁ କହିଥିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି? ଉତ୍ତର ଯୀଶୁ କହିଥିଲେ ସିମନ ଓ ଆନ୍ଦ୍ରିୟଙ୍କୁ। ମାର୍କ ଅଧ୍ୟାୟ 1:16 ଏବଂ 17 ପଦ। ଯାକୁବ ଓ ଯୋହନଙ୍କ ପିତାଙ୍କ ନାମ କ'ଣ ଅଟେ? ଯାକୁବ ଓ ଯୋହନଙ୍କ ପିତାଙ୍କ ନାମ କ'ଣ ଅଟେ?
ଉତ୍ତର, ଜେବଦୀ। ମାର୍କ ଅଧ୍ୟାୟ 1 19 ପଦ। କ୍ୱେଶ୍ଚିନ୍ ନମ୍ବର 11, ସମାଜ ଗୃହରେ ଯୀଶୁ କାହାକୁ ସୁସ୍ଥ କଲେ? ସମାଜ ଗୃହରେ ଯୀଶୁ କାହାକୁ ସୁସ୍ଥ କଲେ? ଉତ୍ତର, ଜଣେ ଅଶୁଚି ଆତ୍ମା ବିଶିଷ୍ଟ ଲୋକଙ୍କୁ। ମାର୍କ ଅଧ୍ୟାୟ 1 23ରୁ 25। ନମ୍ବର 12, କିଏ ଯୀଶୁଙ୍କୁ କହିଲା, ତୁମ୍ଭେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି? କିଏ ଯୀଶୁଙ୍କୁ କହିଲା, ତୁମ୍ଭେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି? ଅଶୁଚି ଆତ୍ମା। ମାର୍କ ଅଧ୍ୟାୟ 1 24 ପଦ। 13, ସମାଜ ଗୃହରୁ ବାହାରି ଯୀଶୁ ଯାକୁବ ଓ ଯୋହନଙ୍କ ସହିତ ମିଶି କାହା ଘରକୁ ଗଲେ? ସମାଜ ଗୃହରୁ ବାହାରି ଯୀଶୁ ଯାକୁବ ଓ ଯୋହନଙ୍କ ସହିତ ମିଶି କାହା ଘରକୁ ଗଲେ? ଉତ୍ତର, ଆନ୍ଦ୍ରିୟ ଓ ସିମନ ଘରକୁ। ମାର୍କ ଅଧ୍ୟାୟ 1 29 ପଦ। ନମ୍ବର 14, ସିମନଙ୍କ ଶାଶୁର କି ଅବସ୍ଥା ହୋଇଥିଲା? ସିମନଙ୍କ ଶାଶୁର କି ଅବସ୍ଥା ହୋଇଥିଲା? ଆସନ୍ତୁ ଉତ୍ତର ଜାଣିବା। ଜ୍ୱରରେ ଶଯ୍ୟାଗତ ଥିଲେ। ମାର୍କ ଅଧ୍ୟାୟ 1 30 31 ପଦ। ମାର୍କ ଅଧ୍ୟାୟ 1 30 31 ପଦରେ ଆପଣମାନେ ସିମନଙ୍କ ଶାଶୁ ବିଷୟରେ ପଢ଼ିପାରିବେ। 15, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ଯୀଶୁ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ କ'ଣ କରିବାକୁ ଲାଗିଲେ? ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ଯୀଶୁ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ କ'ଣ କରିବାକୁ ଲାଗିଲେ? ଉତ୍ତର, ପ୍ରାର୍ଥନା କରିବାକୁ ଲାଗିଲେ। ମାର୍କ ଅଧ୍ୟାୟ 1 35 ପଦ। କିଏ ଯୀଶୁଙ୍କ ନିକଟକୁ ଆସି ଜାନୁପାତି ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ଶୁଚି କରିପାରନ୍ତି? କିଏ ଯୀଶୁଙ୍କ ନିକଟକୁ ଆସି ଜାନୁପାତି ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ଶୁଚି କରିପାରନ୍ତି? ଆସନ୍ତୁ ଉତ୍ତର ଜାଣିବା। ଜଣେ କୁଷ୍ଠି ରୋଗୀ। ମାର୍କ ଅଧ୍ୟାୟ 1 40 ପଦ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।